ତମ ଫେଭରେଟ୍ ସବଜେକ୍ଟ କ'ଣ?
MIL.
MIL ର ଫୁଲ୍ ଫର୍ମ ତ ଜାଣିଥିବ?
Mother India language.
ହଁ, ମଦର ଇଣ୍ଡିଆନ ଲାଙ୍ଗୁଏଜ ନା ବୋଉ ଇଣ୍ଡିଆ ଲାଙ୍ଗୁଏଜ?
କେତେ ସେଣ୍ଟିମିଟର ହେଲେ ଗୋଟେ ମିଟର ହୁଏ?
10 ସେଣ୍ଟିମିଟର। ଗୋଟେ ମିଟର ଯେ 1000 ସେଣ୍ଟିମିଟର।
ଡିପ୍ରେସନ।
ସାଙ୍ଗମାନେ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ବିରାଟ ବଡ଼ ରିଆଲିଟି ଶୋ ଚାଲିଛି, ଯାହାର ନାଁ ହେଉଛି ରଜ ସୁନ୍ଦରୀ, ଯୋଉଠି ସୁନ୍ଦରୀ କମ ଗଧଡ଼ି ବେଶୀ।
1ରୁ 100 ଭିତରେ କେତେଟା 8 ଅଛି?
ବୋଲୋ ବୋଲୋ ଏମିତି।
ଏମିତି ତଳୁଆ ନମସ୍କାର।
ଲୋକମାନେ ବେଜିତି ହବା ଠାରୁ ଦୂରରେ ରହିବା ବେଳେ ଆମର ରଜ ସୁନ୍ଦରୀ ମାନେ ପଇସା ଖର୍ଚ୍ଚ କରିକି ବେଜିତିକୁ କିଣୁଛନ୍ତି।
ନିଶିରାଣୀ।
Yes ma'am.
ଆମର କାଠ ଫାଠ କାମ ଯିଏ କରନ୍ତି ତାଙ୍କୁ କ'ଣ କୁହାଯାଏ?
ସରି ମ୍ୟାମ୍, ମନେ ନାହିଁ।
मतलब वो अलग ही लेवल का बंदा था।
ଆଉ ଜଜେସ୍ ମାନଙ୍କ କଥା ତ ନ କହିବା ଭଲ। ସିଏ ବେଳେ ବେଳେ ତମକୁ ଏମିତି ଗୋଟା ଗୋଟା କୋଶ୍ଚିନ୍ ପଚାରିଦେବେ ଯେ ଯୋଉଟା ଆମ ଗ୍ୟାଲେରୀ ତ ଛାଡ଼, ସାଇ ପଡ଼ିଶା ଗ୍ୟାଲେରୀରେ ଖୋଜିଲେ ବି ମିଳିବନି।
ସମୁଦ୍ର ମଝିରେ କଣ ଅଛି?
ତାହେଲେ ଆସନ୍ତୁ, ଆଉ କାହିଁ ଡେରି କରିବା, ଜଲ୍ଦି ଜଲ୍ଦି ଆମ ରଜ ସୁନ୍ଦରୀର ଜ୍ଞାନୀ ମାନଙ୍କର ଟିକେ ଜ୍ଞାନ ଚର୍ଚ୍ଚା କରିବା ଆଉ ଆମ କାଢୁଆ ଜଜେସ୍ ମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଟିକେ ଶୁଣିବା।
चलिए शुरू करते हैं।
ପାଠ କଣ ପଢୁଛ ତମେ?
+2 Sanskrit honours.
ହୁଁ, ମ୍ୟାଡ଼ାମ, ସେଇଟା ସାଂସ୍କ୍ରିଟ ଅନର୍ସ ନୁହଁ, ସେଇଟା ବିଜ୍ଞାନ ଅନର୍ସ ହେଇଥିବ। ଆଉ ମ୍ୟାଡ଼ାମଙ୍କର +2ରେ ବି ଅନର୍ସ ରହିଲାଣି। ଏଇଠି ମ୍ୟାଡ଼ାମ, ଆପଣ କୋଉଠି ରହୁଛନ୍ତି, ପୃଥିବୀ ପୃଷ୍ଠରେ ନା ମଙ୍ଗଳ ଗ୍ରହରେ?
ଅଲାଜୁକ।
ଓଡ଼ିଶାରେ ସବୁଠୁ ବଡ ଡ୍ୟାମ ନାଁ କଣ?
ରୋମ ରୋମ ଭାଇଓ।
ହୀରାକୁଦ।
କୋଉଠି ସେଟା ଅଛି?
କେଉଁଝର।
ଆରେ ମ୍ୟାଡ଼ାମ, ସେଇଟା ମୟୂରଭଞ୍ଜରେ ଥିବ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଟ୍ୟୁସନ ଆଉ ସ୍କୁଲରେ ସାର୍ ମାନେ ପଢ଼େଇଲେ, ଆମ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମର ନାମ ହେଉଛି ହୀରାକୁଦ ଡ୍ୟାମ। ସେଇଟା ସମ୍ବଲପୁରରେ ଅବସ୍ଥିତ। କିନ୍ତୁ ଜାଗା ମୁଣ୍ଡରେ ଉତ୍ତର ଦିଆହେଉଛି ସେଇଟା କେନ୍ଦୁଝରରେ ଅଛି। ଏଇଠି ମ୍ୟାଡ଼ାମ, ନମସ୍କାର।
नमस्ते मैडम।
ନିଶିରାଣୀ।
Yes ma'am.
ଆମର କାଠ ଫାଠ କାମ ଯିଏ କରନ୍ତି ତାଙ୍କୁ କ'ଣ କୁହାଯାଏ?
ସରି ମ୍ୟାମ୍, ମନେ ନାହିଁ।
ଆମ ଜଜେସ୍ ଗୁଡ଼ାକ କରିକି ଭାରି ନିର୍ଦ୍ଦୟ। ଆଉ ଯଦି ପଚାରିବାର ଅଛି, ଟିକେ ସହଜିଆ କୋଶ୍ଚିନ୍ ପଚାର, ଯେମିତି କୋଉ ନେଲ୍ ପାଲିସି ଲଗେଇଲେ ନଖ ଗୁଡ଼ାକ ଚିକଚିକ ଦେଖାଯିବ ଆଉ କୋଉ ଲିପଷ୍ଟିକ୍ ଲଗେଇଲେ ଓଠ ନାଲି ପଡ଼ିବ। କିନ୍ତୁ ତମେ ତାଙ୍କୁ ୟାଡ଼ୁ ସିଆଡ଼ୁ କୋଶ୍ଚିନ୍ ଗୁଡ଼ା ପଚାରୁଛ। ଏଇଠି ମ୍ୟାଡ଼ାମ, ତମେ ଜମା ବ୍ୟସ୍ତ ହୁଅନି, କୋଶ୍ଚିନ୍ଟି ତମ ଗଣିତ ବହିରେ ଅଛି।
ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
ସବୁଠୁ ବଡ଼ ଜିଲ୍ଲା?
ଖୋର୍ଦ୍ଧା, କଟକ।
କଟକକୁ ଆମେ କ'ଣ କୋଉ ମାନେ ସିଟି ଭାବରେ ଜାଣିଥାଉ?
Silk city.
Silk city.
Steel city.
Steel city.
ଆରେ ମ୍ୟାଡ଼ାମ, ଷ୍ଟିଲ୍ ସିଟିଟା ହେଉଛି ଭୁଲ ଉତ୍ତର। ସଠିକ ଉତ୍ତରଟା ହେଉଛି ଲୁହା ସିଟି।
ମୌସୁମୀ।
ଆଜ୍ଞା।
ତମ ଫେଭରେଟ୍ ସବଜେକ୍ଟ କ'ଣ?
MIL.
MIL ର ଫୁଲ୍ ଫର୍ମ ତ ଜାଣିଥିବ?
Mother India language.
ହଁ, ମଦର ଇଣ୍ଡିଆନ ଲାଙ୍ଗୁଏଜ ନା ବୋଉ ଇଣ୍ଡିଆ ଲାଙ୍ଗୁଏଜ? ନା, ଆମର ଭଉଣୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରଜକୁ ଆଇଛନ୍ତି ତ ଟିକେ କନଫ୍ୟୁଜ ହେଇଯାଉଛନ୍ତି। ଆଚ୍ଛା ଭଉଣୀ, ତମେ ଟିକେ ଭାବି ଚିନ୍ତିକି ଉତ୍ତରଟା ଦିଅ, MIL ର ଫୁଲ୍ ଫର୍ମଟା କ'ଣ?
Modern India language.
ମଦରନ?
Modern India language.
ମଦରନ ନା ଫାଦରନ?
ଏଠି ଏମିତି ତଳୁଆ ନମସ୍କାର।
ଆରେ ନାଁକୁ ସୁଜା ପ୍ରଶ୍ନ ଆସୁଛି, ନାଁକୁ ପ୍ରଶ୍ନ ଆସୁଛି, ଆକୁ କେବଳ ଗୋଟିଏ ପ୍ରଶ୍ନ ଆସୁଛି, ପୁଟି ମାରିବା।
କେତେ ସେଣ୍ଟିମିଟର ହେଲେ ଗୋଟେ ମିଟର ହୁଏ?
10 ସେଣ୍ଟିମିଟର।
ଭାବିକି କହୁନା।
ଗୋଟେ ମିଟର ଯେ 1000 ସେଣ୍ଟିମିଟର।
ଆଁ, ଗୋଟେ ମିଟର 1000 ସେଣ୍ଟିମିଟର। ମତେ ଲାଗୁଛି ଆଉ କିଛି ଦିନ ପରେ ସ୍କୁଲ ଆଉ କଲେଜ ମାନଙ୍କରେ ପିଲାମାନେ ଅଙ୍କନ କରିବା ପାଇଁ ଆଉ ସ୍କେଲ ୟୁଜ୍ କରିବେନି, 18 ଫୁଟିଆ ବାଉଁଶ ୟୁଜ୍ କରିବେ। ଏଇଠି ମ୍ୟାଡ଼ାମ, ତମ ସ୍ଥାନ ଏ ଜାଗାରେ ନୁହଁ, ସର୍ବଶିକ୍ଷା ଅଭିଯାନରେ।
ବାପରେ, ଧନ୍ୟ ତ ଚାବିକିରେ।
ଏମ୍ ର ଫୁଲ୍ ଫର୍ମ କ'ଣ?
After morning.
ଆରେ ଭାଗ୍ୟ ଭଲ ମ୍ୟାଡ଼ାମଙ୍କୁ ପଚରା ଯାଇନି ଏମ୍ଏମ୍ ର ଫୁଲ୍ ଫର୍ମ, ନହେଲେ ମ୍ୟାଡ଼ାମ ଉତ୍ତର ଦେଇଥାନ୍ତେ ମୋହନ ମାଝୀ।
ପ୍ରଭା।
ଆଜ୍ଞା ସାର୍।
ତମେ କହିପାରିବ ଓଡ଼ିଶାରେ କ'ଣ ସବୁ ହ୍ରଦ ଅଛି?
ଅଂଶୁପା ହ୍ରଦ, ସର।
ଏଇଠି ମ୍ୟାଡ଼ାମ, ସେଇଟା ସରହଦ ନୁହଁ, ଧନୁସର ହ୍ରଦ।
ହବି।
ସିଙ୍ଗିଂ।
ଆଗେ ଗୀତଟା ଗାଅ, ଆମେ ଶୁଣିବା।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ।
ଆରେ ଆଜି ଯଦି ଅଭିଜିତ ମଜୁମଦାର ବଞ୍ଚିଥାନ୍ତେ, ୟାଙ୍କୁ ନେଇ 23ଟା ଖଣ୍ଡେ ଗୀତ ବୋଲେଇଥାନ୍ତେ। ଆଉ ଯଦି ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ, ସେ ଗୀତ ଛାଡ଼ିକି ଆଜି ଦହିବରା ବିକିଥାନ୍ତେ। ଆରେ ମ୍ୟାଡ଼ାମଙ୍କର ସେଇଟା କଣ୍ଠ ନୁହଁ ତ ମ୍ୟୁନିସିପାଲିଟି ନଳା।
ମତେ ଗୋଟେ ଜିନିଷ କୁହ, ଆମ ଭାରତକୁ ଲାଗିକି କେତେଟା ପଡୋଶୀ ଦେଶମାନଙ୍କର ନାଁ?
ପୁରୀ।
ଆଉ ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଇଏ ବି ସବୁ ଗୋଟା ଗୋଟା ଦେଶ। ଏମିତି ଟୋଟାଲ କରିକି ଆମ ଓଡ଼ିଶାରେ 30ଟା ଦେଶ ଅଛି। ଆଉ ଏବେ ଯେଉଁ ପେଟ୍ରୋଲର ଅଭାବ ପଡ଼ୁଛି, ସେ ଖୋର୍ଦ୍ଧା ଦେଶ ଆଉ ନୟାଗଡ଼ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି। ଆରେ ଭାଗ୍ୟ ଭଲ ଏଇ ଶୋଟା ମୋଦିଜୀ ଦେଖୁନାହାନ୍ତି, ନହେଲେ ୟାଙ୍କୁ 2.5 ଲକ୍ଷ ଟଙ୍କା ଦେଇକି ବନେଇ ସାରନ୍ତେଣି ଡିଫେନ୍ସ ମିନିଷ୍ଟର।
କି କଥା ଏଗୁଡାକ, ଲଜ୍ଜା।
ଦୀପିକା, ତମ ପାଇଁ ପ୍ରଶ୍ନ ହେଲା, ତମେ ମତେ କହିପାରିବ କୋଉ ପଶୁ ସବୁଠୁ ତେଜ ଦୌଡ଼େ, ପୁରା ଶୀଘ୍ର?
ସାପ।
ଆରେ ପ୍ରଶ୍ନ ପଚରାଗଲା କେଉଁ ପଶୁ ଜୋରରେ ଦୌଡ଼େ, ମ୍ୟାଡ଼ାମ ଉତ୍ତର ଦେଲେ ସାପ। ସାପ ଗୋଟେ ପଶୁ ଆଉ ବାଘ ଗୋଟେ ସରୀସୃପ। ଏଇଠି ମ୍ୟାଡ଼ାମ, ତମ ପାଦ ଧୂଳି ଟିକେ ଦବ କି?
କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା?
Sorry sir.
କୋଉ ନଦୀ କୂଳରେ ହେଇଥିଲା?
Sorry sir.
Kalinga ଯୁଦ୍ଧ କୋଉ ନଦୀ କୂଳରେ ହେଇଥିଲା?
ମହାନଦୀ।
ହୁଁ, ମହାନଦୀଟି ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଗଙ୍ଗା ନଦୀ।
ନମସ୍ତେ ମ୍ୟାଡାମ।
ଆରେ ଭାଗ୍ୟ ଭଲ ମ୍ୟାଡ଼ାମ କଳିଙ୍ଗ ଯୁଦ୍ଧ ସମୟରେ ଜନ୍ମଗ୍ରହଣ କରିନଥିଲେ, ନହେଲେ ଇତିହାସର ମାଆକୁ ବାଁକୁ ଫୋପାଡ଼ିଲେ ବୋଉକୁ ନେଇକି ଡାହାଣ ପଟେ ଫୋପାଡ଼ି ଦେଇଥାନ୍ତେ।
ଅରୁମିତା।
Yes ma'am.
Parliament?
Yes ma'am.
କାହା କାହାକୁ ନେଇକି ଗଠିତ?
ଲୋକସଭା, ବିଧାନସଭା।
ମ୍ୟାଡ଼ାମ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଉତ୍ତର। ସଠିକ ଉତ୍ତରଟା ହେଉଛି ବ୍ଲକ ଆଉ ତହସିଲକୁ ନେଇକି ପାର୍ଲାମେଣ୍ଟ ଗଠନ କରାଯାଏ। ଏଇଠି ମ୍ୟାଡ଼ାମ ନମସ୍କାର।
ହାରିଗଲେ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ଫଲୋ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ RK Manas creation channel ତରଫରୁ ରଜ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।